आज ही डाउनलोड करें और अपने पसंदीदा शोज का आनंद लें।
ତମ ଜୀବନ ଉପରେ ଖାଲି ତମର ଅଧିକାର ନାହିଁ, ତମ ନିଜ ଲୋକଙ୍କର ବି ଅଧିକାର ଅଛି। ଜୀବନଟା ବଞ୍ଚିବା ପାଇଁ ହେଇଥାଏ ଶାଲିନୀ। ଯଦି ବି ବିକି ଦୂରକୁ ଚାଲି ଯାଇଛନ୍ତି, ତାପରେ ବି ସେ ତମ ମନ ଭିତରେ ଅଛନ୍ତି। ତମେ କଣ ତମ ସାଙ୍ଗରେ ବିକିଙ୍କୁ ବି ହରେଇ ଦବାକୁ ଚାହୁଁଛ? କେବେ ନୁହେଁ, କେବେ ନୁହେଁ। ମତେ ବଞ୍ଚେଇଥିବାରୁ ତମମାନଙ୍କୁ ଧନ୍ୟବାଦ।
ହଁ ଦେବ, ତୁ ଆଉ ବୋହୂ ମତେ ମୋ ଦୁନିଆ ଫେରେଇଦେଲ। ତମେ ଖାଲି ଶାଲିନୀକି ବଞ୍ଚେଇନ, ମତେ ମୋ ଜୀବନ ଫେରେଇଦେଲ।
ମାରେ ଆ ଆଇଲୁ ଆମ ସାଙ୍ଗରେ ଆ।
ରୁହ, ତମ ପାଦରୁ ରକ୍ତ ବାହାରୁଛି, କେମିତି ହେଲା?
ଶାଲିନୀଙ୍କୁ ବଞ୍ଚେଇବାକୁ ଆସୁଥିଲି, ବୋଧେ ସେତେବେଳେ କାଚ ଫୁଟି ଯାଇଛି। ବ୍ୟସ୍ତ ହୁଅନି, ମୁଁ ବାହାର କରିଦେବି।
ରୁହ, ଆସିଲ, ଆସ ସେଇଠି ବସ, ଆରାମସେ, ଏଇଠି ଆରାମସେ ବସ। ଏଇ ଅବସ୍ଥାରେ ତମେ ଚାଲିଯିବା କଥା କେମିତି ଭାବୁଛ? ପାଦ ଦେଖେଇଲ, ଆରାମସେ। ତମର ଦେଖିକି ଚାଲିବାର ଥିଲା। ଯଦି କାଚଟା ପାଦ ଭିତରକୁ ବେଶୀ ପଶି ଯାଇଥାନ୍ତା ତାହେଲେ?
ନିଜ ଭଉଣୀକୁ ବଞ୍ଚେଇବାକୁ ଯାଉଥିଲି, ଟିକେ କଣ ହେଇଯାଇଥିଲେ କଣ ହେଇଯାଇଥାନ୍ତା। ଏମିତିରେ ବି ମୁଁ ବିକିଙ୍କୁ ଦେଖା କରିବାକୁ ଆସିପାରିଲିନି, ବୋଧେ ସେଇଥିପାଇଁ ମତେ ଏ ଶାସ୍ତି ମିଳିଛି। ଯଦି ମୁଁ ଦେଖା କରିବାକୁ ଆସିଥାନ୍ତି ତାହେଲେ ବିକିଙ୍କ ସହିତ ଏମିତି ହେଇନଥାନ୍ତା।
କାନ୍ଦନି, ନିଜକୁ ଦୋଷୀ ବୋଲି ଭାବନି। ଏ ଆକ୍ସିଡେଣ୍ଟଟା ଜାଣି ଜାଣି କରାଯାଇଛି, ଯୋଉଟା ମୋ ପାଇଁ ଥିଲା, ଆଉ ଯୋଉଥିରେ ମୋ ଭାଇ ମୋ ବଦଳରେ ଚାଲିଗଲା। ମୋ ଭାଇକୁ ଯିଏ ବି ମାରିছে, ମୁଁ ତାକୁ ଯେମିତି ହେଲେ ବି ଖୋଜି ବାହାର କରିବି, ଆଉ ତାକୁ ଏମିତି ଶାସ୍ତି ଦେବି ଯେ ସିଏ ବଞ୍ଚିବା ପାଇଁ ଡରିବ, ଚାହିଁଲେ ବି ସେ ମରିପାରିବନି।